ସବୁ ନାଲିଆ ନାଲି ନାଲି ସବୁ।
ତ ବର୍ତ୍ତମାନ ସେ କ'ଣ ଶାଢ଼ୀ ସହିତ କ'ଣ ମ୍ୟାଚିଂ ଜିନିଷ କିଣୁଛ, ଖାଲି ଯୁଆଡ଼େ ଗଲେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଲାଣି 10:30। ମୁଁ ଉଠିଲା ବେଳକୁ ମୋ ଦେହ ତ ଠିକ୍ଠାକ୍ ଅଛି। ତ୍ରିଶୂର କ'ଣ ମୁଣ୍ଡ ବିନ୍ଧା ହେଉଛି, ତଣ୍ଟି ଦରଜ ହେଇଛି, କ'ଣ ସେ ଯାହା ବି କହିଲା। ଏବେ ତ ପ୍ରାୟ ସମସ୍ତଙ୍କୁ ସିଜିନ୍ ଚେଞ୍ଜ ଅନୁସାରେ ସବୁ କିଛି ହେଉଛି। ଚାଲନ୍ତୁ, ଆଜି ସେଇ ରୋଗିଣା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଏଠି ସାଇଲି ଅଛି। ହାଇ ସାଇଲି। ସାଇଲି, କ'ଣ ଖବର?
ଭଲ।
କ'ଣ ଗୋଟେ ଖୁସି ଖବର ଅଛି, ଆମକୁ ଜଣେଇନ?
ଖୁସି ଖବର ଅଛି ଏଇଟା।
ଏଇଟା କ'ଣ?
ଏଇଟା ହେଲା ଭକ୍ତି କଣ୍ଠ, ସିଦ୍ଧାର୍ଥ ଟିଭିର ନୂଆ ସିଙ୍ଗିଂ ରିଆଲିଟି ଶୋ। ଏଇଟା ହେଲା ପ୍ରି ଅଡିସନରେ ମୋର ସିଲେକ୍ଟେଡ ହେଇଯାଇଛି।
ୱାଓ, ଗ୍ରେଟ୍, କଂଗ୍ରାଚୁଲେସନ୍ସ ଆଉ best of luck for your next round. ଆଉ ତମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ୟାର ଅପଡେଟ୍ ଆସିବ ତ?
ହଁ।
ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା କ'ଣ ଟିକେ କହିଦେ।
ୟୁଟ୍ୟୁବ ଚ୍ୟାନେଲ ହେଲା ସିଦ୍ଧାର୍ଥ ଟିଭି ୟୁଟ୍ୟୁବ ଚ୍ୟାନେଲ। ଆଉ ଯୋଉଟା ଅଡିସନ, ପ୍ରି ଅଡିସନଟା ମୋ ରେକର୍ଡିଂ ହେଇଛି ଯେ, କିନ୍ତୁ ସେଟା ବୋଧେ ଦେବେନି। ଅଡିସନ ରାଉଣ୍ଡ ଆଉ ଫାଇନାଲ ଅଡିସନ ରାଉଣ୍ଡଟା ମୋର ଦେବେ।
ଆଚ୍ଛା, ଠିକ୍ ଅଛି।
ସେଥିପାଇଁକା ମୁଁ ବହୁତ ଖୁସି।
ତ ନିଜ ୟୁଟ୍ୟୁବ୍ ଚ୍ୟାନେଲଟା ଟିକେ ମେନସନ୍ କରିଦେ।
ନିଜ ୟୁଟ୍ୟୁବ ଚ୍ୟାନେଲ ହେଲା ସିଙ୍ଗ ୱିଥ୍ ସାଇଲି।
ସିଙ୍ଗ ୱିଥ୍ ସାଇଲି। ଯାହା ଅପଡେଟ୍ ରହିବ ସେଇଥିରେ ଆପଣମାନେ ଦେଖିବେ। Congratulation and best of luck for your new episode.
Thank you.
ଚାલો, ବାବା ଆସୁଛନ୍ତି। ବାବାଙ୍କର ତ ଏଇଟା କ୍ରୋନିକ୍। ଆଉ ମୋ ମାମା ନାକରେ ହାତ, କ'ଣ ନାକରେ ଦେଇଦେଲୁ ମାମା ତୁ? କ'ଣ ଦେଖୁଛୁ? କାହାର? ଆହିଲର। ହଁ, ମୟଙ୍କ ଓଡ଼ିଆ ବ୍ଲଗ୍ସ। ତ ସକାଳୁ ଭୋକ ହେଲା, ଆଉ ଏବେ କ'ଣ ହଠାତ୍ ଏତେ ଭୋକ ହେଉଛି ମୁଁ ଜାଣିପାରୁନି। ବହୁତ ଭୋକ ହେଉଛି ଏକ୍ସଟ୍ରା। ମୋତେ ଲାଗୁଛି ଓମିକ୍ରନ୍ ମୁଁ ଛୁଇଁକି ପାଖରୁ ପଳେଇଛି ବୋଧେ, ସେଥିପାଇଁ ବହୁତ ଜୋରସେ ଭୋକ ହେଉଛି। ଆଉ ତ ଏବେ ଭୋକ ହେଲା, ଦେଖିଲା ବେଳକୁ ସକାଳୁ ବ୍ରେକଫାଷ୍ଟରେ ହେଇଛି ବୁଟ ସିଝା। ମାନେ ବୁଟ ସିଝାଟା ପୁରା ହେଇଥିବ। ଆଉ ଦେଖାଉଛି ମୁଁ ପ୍ରୋଟିନ୍ ବାଲା ଫୁଡ଼୍ ଟିକେ ଖାଇଦେବା। ଆଉ
ସକାଳୁ ସକାଳୁ ଆମ ମେନ୍ ଟୋକାଟା ଆସି ପହଞ୍ଚି ଯାଇଛି, ଆଉ ତାର ଗୋଟେ ଡାଇଲଗ୍ଟା ଟିକେ ହଉ, ଡାଇଲଗ୍ଟା।
କଥାଟା ଯେତେବେଳେ ସେକ୍ସ ଉପରେ ଆସିବ, ଲୋକ ଏଠି ଜାତି ଧର୍ମ ଦେଖିବେନି। ଆଉ ସେଇ କଥା ଯେତେବେଳେ ବାହାଘରକୁ ଆସିବ, ଲୋକମାନେ ଜାତି ଧର୍ମ ରଙ୍ଗ ଗୋତ୍ର ସବୁ ଦେଖିବେ। କାହିଁ ଟେକି ଧରିଥିଲା ଏମିତି ମଜାବେ।
ଏମିତି ନା, ଠିକ କଥା ଆକ୍ଚୁଆଲି ଯୋଉଟା କହିଲା ଠିକ କଥା।
ଆମର ଭାଇ ସେଠି ହସୁଛନ୍ତି, ସେଠି ଯୋଉ କାମ କରୁଛନ୍ତି ସେ ଭାଇ ଆମର ହସୁଛନ୍ତି, ଦୂରରେ ଥାଇକି ହସୁଛନ୍ତି।
ସତ କଥାଟା କହିଦେଲୁ ଆମେ ଆଉ।
ମୂଳ କଥାଟା କହିଲେ ଆଜିକାଲି ଲୋକଙ୍କୁ ବାଧେ କମ୍, ହସନ୍ତି ଅଧିକ।
ଯାହା ହଉ। ହଉ, ସକାଳୁ ଆକାଶ ଟିକେ ଭାବୁକ ହେଇଯାଇଛି, ତା ଭିଡ଼ିଓଟା ଇନଷ୍ଟାଗ୍ରାମରେ ପଡ଼ିଛି, ଦେଖିଦେବ। ଆଉ ଆମେ ଟିକେ ଯିବା, କୁଆଡ଼େ ଯିବା ବୁଲିବାକୁ?
ଯିବା, ଗୋଟେ ସରପ୍ରାଇଜ ଅଛି କିଛିଟା, ଗୋଟେ ଗୋଟେ ଡ୍ରିମ୍ ସକ୍ସେସ୍ ହଉଛି।
ହଁ, ବାସ୍।
ସମସ୍ତଙ୍କ ଭାଇମାନଙ୍କ ପାଇଁ, ସମସ୍ତଙ୍କ ସପୋର୍ଟ ପାଇଁ, ସମସ୍ତଙ୍କ ଇଏ ପାଇଁ ଆହୁରି ଗୋଟେ ଡ୍ରିମ୍ ବାକି ରହିଯାଇଛି, ସେ ସସ୍ପେନ୍ସ।
ସେଟାକୁ fulfill କରାହବ। ସସ୍ପେନ୍ସ।
ବର୍ତ୍ତମାନ ମୁଁ ନାଲିଆ ଚଷମା ପିନ୍ଧିଛି, ପୁରା ଇଂଲିଶ ନାଲିଆ ନାଲିଆ ସବୁ ନାଲିଆ ନାଲି ନାଲି ସବୁ ଦିଶୁଛି। ଆଉ ବର୍ତ୍ତମାନ ଆମେ ବାହାରିଲୁ। ଆମର ଆକ୍ଚୁଆଲି ଗୋଟେ ଜାଗାରେ 3 କୋଟି ଟଙ୍କା ଡିଲ୍ ହବାର ଥିଲା।
3 କୋଟି, 3.5 କୋଟି ନା ଆଉ?
3.5 କୋଟି, ଆମେ ଏମିତି କୋଟି ଗୋଟେ ଅଖାଡ଼ ଲାଗୁଛି, 4 କୋଟି ଧର।
4 କୋଟି ଟଙ୍କାର ଡିଲ୍ଟା ଅଛି।
4 କୋଟି ଅଛି, ଫାଇନାଲ କରିଦେବେ।
ଫାଇନାଲ କରିଦେଇକି ଆସିବା।
ସେ ଖାଲି ଚାହୁଁଥିଲେ ଯେ ଆମର ଯିଏ ଆକାଶ ଭାଇ ଅଛନ୍ତି, ମାନେ ସେକାରର ଖାସ୍ ପିଲା, ମୁଁ ଡାଲିଆ ଭାଇ ଆଟେଣ୍ଡ କରିପାରିବେନି, ସେଥିପାଇଁ
ସେ ଗୋଟେ ବଡ଼ ମିଟିଂରେ ଯାଇଛି, କ୍ରୁଜରେ ଅଛି ଏବେ।
ହଁ, ତ ସେଥିପାଇଁ ମୁଁ ଯାଉଛି, ସେ ଆଟେଣ୍ଡ କରିକି ସେ ଖାଲି ମୋତେ ଦେଖିଦେବେ। ନାଲିଆ ଚଷମାଟା ହେଉଛି ଆମର କୋଡ଼ୁଆଡ଼, ଏଇ ନାଲିଆ ଚଷମାଟା ହେଉଛି କୋଡ଼ୁଆଡ଼। ତ ନାଲିଆ ଚଷମାଟା ଦେଖିଲେ ମାନେ ସେ ସାଙ୍ଗେ ସାଙ୍ଗେ 4 କୋଟି ଟଙ୍କା ଦେଇଦେବେ। 4 କୋଟିରୁ ଆପଣଙ୍କ ପାଇଁ 2 କୋଟି ରହିଲା, ବାକି 2 କୋଟି ଟଙ୍କା ଗୋଟେ ବାଣ୍ଟିଦେବା ଆଉ।
ବାଣ୍ଟିଦେବା ଆଉ।
ଏଇଟା ଗୋଟେ କଥା, ଖାଲି ଆକାଉଣ୍ଟ ନମ୍ବର କମେଣ୍ଟରେ ଭର୍ତ୍ତି କର। ପଇସା ନ କଲେ କହିବ ମୋର, ମାନେ ଅଭିଜିତ ଙ୍କର ଭୁଲ ବୋଲି କହିବ। ଯଦି ପଇସା ନ କଲା, ତୁମେ ଆକାଉଣ୍ଟ ନମ୍ବର ପଠାଅ ଖାଲି।
ଆକାଉଣ୍ଟ ନମ୍ବର ପଠା, ଖାଲି ପଇସା ଫୁଲ ହେଇ ଚାଲିବ।
ପୁରା ଗଦା ଗଦା ଯିବ, ତାକେ ତାକେ ଯିବ, ସବୁ ପୁରା ବଣ୍ଡଲ ହିସାବରେ ଯିବ।
ଆଜି ଆଜି ଡାଲମାଟା ନାହିଁ, ଡାଲମାକୁ ମିସ୍ କରୁଛନ୍ତି।
ଚାଲ ଯିବା।
ସେ କୋଟି କୋଟି ଟଙ୍କା ଡିଲ୍ରେ ଗୋଟେ କ୍ରୁଜ୍ ଭିତରେ ଅଛି। ସେ କ୍ରୁଜ୍ ଆସି ସାରୁ, ତାପରେ ଆପଣମାନଙ୍କୁ ଦେଖେଇବି।
ହଁ, ସିଓର।
ଚାଲ।
ତ ବର୍ତ୍ତମାନ ସେ ପଇସାର ଗଦା ଘରେ ସିଏ ବି ପଇସା ଆଜି ଗଣୁଛନ୍ତି। ଆଉ କିଛି କହିବିନି, ଚାଲ ଯିବା ଦେଖିବା ଆଉ କଣ। ଚାଲ।
ତ ବର୍ତ୍ତମାନ ମୁଁ ଟିକେ ପାଗ ଅନୁସାରେ ଟିକେ ଶୋଇପଡ଼ିଛି। ବ୍ଲଗ୍ କ'ଣ ବଣେଇବି, ସରି, ବନେଇବି। ଟିକେ ପାଗଟା ଭଲ ଦେଇଛି, ଟିକେ କମଳ ଫମଳ ଘୋଡ଼େଇ ହେଇକି ଶୋଇପଡ଼ିଲେ ପୁରା ବ୍ୟୁଟିଫୁଲ୍। ଏକ୍ସକ୍ୟୁଜ୍ ମି, 80% ଲୋକଙ୍କୁ ଥଣ୍ଡା ଜ୍ୱର ନା? ହଁ ମାମା, ସମସ୍ତଙ୍କୁ ପ୍ରାୟ। ଅଫିସରୁ ଲାଗୁଥିଲା ଦେହ ଶୀତୁଆ ଶୀତୁଆ। Very nice.
ମାସ୍କ ପିନ୍ଧି ନଥିଲୁ ଆଉ?
ନାଇଁ, ପିନ୍ଧିଥିଲି ନା।
ଭିଡ଼ିଓ କଲ୍ରେ ବର୍ତ୍ତମାନ ଅଛନ୍ତି ଆମ ସୋନୁ, ଆଉ ସିଏ ଏବେ ଅଛନ୍ତି ଓମିକ୍ରନ୍ ପଜିଟିଭ୍, ଭଲ ହେଇଗଲାଣି। ଭଲ ଅଛୁ ତ? ତ ମୁଁ ଅମଣିଷ ଭଳିଆ ଦେଖାଯାଉଛି ଜାଣିପାରୁଥିବେ। ଟିକେ ଆଉ ଥଣ୍ଡା ଭଲ ହେଇଗଲେ ମୁଁ ଯିବି ହେୟାର କଟ୍ ଆଉ ଚୁଟିଟା କାଟିଦେବି, ଆପଣମାନେ ଯେମିତି ସଜେଷ୍ଟ କରିଛନ୍ତି, ଆଉ ଦାଢ଼ି ବାଡ଼ି ସବୁ ସାଇଜ୍ କରିଦେବି। ଆଣ୍ଡ ଏବେର ଟାଇମ୍ ହେଇଗଲାଣି 4ଟା। ଆଣ୍ଡ ଖରାବେଳେ ତ୍ରିଶୂଳ ଦେହ ଭଲ ଲାଗିଲାନି, ସେ ଶୋଇଲେ। ମୁଁ ଟିକେ ବସିକି ନେଟଫ୍ଲିକ୍ସରେ ମୁଭି ଦେଖିଲି, ମୁଁ ବି ଶୋଇପଡ଼ିଲି। ଆଉ ତାଙ୍କର ଗୋଟେ କ'ଣ କାଲି ନା କେଉଁଦିନ ଗୋଟେ ସୁଟ୍ ଅଛି, ସେଥିପାଇଁ କ'ଣ ସେ ମାର୍କେଟରେ କ'ଣ ବ୍ଲାଉଜ୍ ତାଙ୍କର କ'ଣ ଡ୍ରେସ୍ ଫ୍ରେସ୍ ଆଉ ସେ ଚୁଡ଼ି ଫୁଡ଼ି କ'ଣ କିଣିବାକୁ ତାକୁ ନେଇକି ଯିବା ମାର୍କେଟ। ଯାହା ଯାହା କରିବି ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା। ମାର୍କେଟ ଯିବ ବୋଲି ଥଣ୍ଡା ଫଣ୍ଡା ସବୁ ଠିକ୍ ହେଇଗଲା। ଆଉ ମୋ ମାମାର ଦେହ ଖରାପ ହେଇଯାଇଛି। ତ ଏବେ ବାହାରିଛୁ ଯିବୁ ବୋଲି ମାର୍କେଟ। ସେ ରେଡ଼ି ହେଉଛି ଆଉ ମୁଁ ଟିକେ ବାହାରକୁ ପଳେଇ ଆସିଲି। ଆଉ ମାନେ କ'ଣ କହିବି, ଆଗୁ ମାନେ ମଝିରେ ଯେଉଁ ଆମର ସମସ୍ତଙ୍କର ମାନେ ବିଙ୍ଗ ଅନେଷ୍ଟ, ଆମେ ସମସ୍ତେ ମାସ୍କ ପିନ୍ଧିବା ଅଭ୍ୟାସ ଛାଡ଼ି ଦେଇଥିଲେ। ସେଥିପାଇଁ ଆଉ ଏବେ ମାସ୍କ ପିନ୍ଧିଲେ ଅଣନିଶ୍ୱାସ ଲାଗୁଛି ମାସ୍କ ପିନ୍ଧି ସାରିଲା ପରେ। ତ କିନ୍ତୁ ଆପଣମାନେ ପ୍ଲିଜ୍ ଦୟା କରିକି ସମସ୍ତେ ମାସ୍କ ପିନ୍ଧନ୍ତୁ, କାରଣ ଏବେ ମେଡ଼ିକାଲ ସାଇନ୍ସ ଯାହା ବି ରିସର୍ଚ୍ଚ ହେଉଛି, କହୁଛନ୍ତି କି ଓମିକ୍ରନ୍ଟା 5 ମିନିଟ୍ସ ଏୟାରବୋର୍ନ ରହୁଛି, 5 ମିନିଟ୍ସ ପରେ ତା'ର ସଂକ୍ରମଣ କରିବାର ଶକ୍ତିଟି କମିଯାଉଛି। ତ ବି କେୟାରଫୁଲ୍, ସମସ୍ତେ ସେଫ୍ ରୁହନ୍ତୁ। ଚାଲନ୍ତୁ ଯିବା ମାର୍କେଟ, ଆଉ ଦେଖିବି ସେ କ'ଣ କିଣାକିଣି କରୁଛନ୍ତି, କେତେ ଗହଳି, ରାସ୍ତା କେମିତି କ'ଣ। ଆଉ ୱେଦରଟା ଏତେ ଖରାପ ଯେ ଜ୍ୟାକେଟ୍ ଏବେଠୁ ନ ପିନ୍ଧିଲେ ଦେହ ଆହୁରି ଖରାପ ହେଇଯିବ। ଯିବା ଚାଲନ୍ତୁ।
ତ ଏବେ ଆମେ ଚାଲୁ ମାର୍କେଟ ବିଲ୍ଡିଂ, ଟିକେ କାମ ଅଛି ମୋର, କିଛି ଜିନିଷ କିଣିବାର ଅଛି। ବହୁତ ଦିନ ପରେ ଆଉ ଥରେ ମାର୍କେଟ ବିଲ୍ଡିଂ ଯାଉଛୁ। ତାହେଲେ ମାର୍କେଟ ବିଲ୍ଡିଂର ହାଲତ କେମିତି ଅଛି ଚାଲନ୍ତୁ ଦେଖେଇବି।
ଚାଲ ଯିବା। ଆଉ ଶୀତ ଅଲଗା ପ୍ରକାର ହେଉଛି କିନ୍ତୁ।
ହଁ, ବହୁତ ଶୀତ ହେଉଛି, ମାନେ ଟାଇମ୍ 3ଟା 3:30 ହେଇଛି, କିନ୍ତୁ ଶୀତ ଅଲଗା ପ୍ରକାର ହେଉଛି।
ଯେଉଁ ବର୍ଷା ହେଇଗଲା 2 ଦିନ, ଅଲଗା ପ୍ରକାର ଶୀତ।
ମୋ ଥରେ ହସି ତୁ ଦୁନିଆ ତୋ ପାଇଁ ମନ ମାନିଆ ଏ ବୋଧେ ପ୍ରେମ ହେଇଗଲା ରେ। ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା ସାଥିରେ, ତୁ ମୋର ସାଥିରେ, ତୁ ମୋର।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂର ବ୍ୟାକ୍ ସାଇଡ଼୍ ଗେଟ୍ରେ, ଦେଖିପାରୁଥିବେ। ଆଉ ଆକୁ ତୁ କ'ଣ କହିବୁ ଟିକେ କହ।
କିଛି ନାହିଁ, ମୁଁ ଆଣିବା ପାଇଁ ଆସିଛି।
ସେ ଆଣିବା ପାଇଁ ଆସିଛି, ଦେଖେଇବି ସେ କ'ଣ ନେଇକି ଯିବ।
ତ ଆଜି କରୋନା ପାଇଁ ପୁରା ମାର୍କେଟ ବିଲ୍ଡିଂ ଫାଙ୍କା।
ପୁରା ଫାଙ୍କା, ପୁରା ଫାଙ୍କା।
ଭଲ ହେଲା ବି ଫାଙ୍କା।
ଫାଙ୍କାରେ ଆସିବୁ। ଆକ୍ଚୁଆଲି ଦରକାର ଥିଲା ଗୋଟେ ସୁଟ୍ ପାଇଁ, ଆଉ ସେଇଟା ନେଇକି ଯିବା ଆଉ।
ଚାଲନ୍ତୁ।
ତ ବର୍ତ୍ତମାନ ସେ କ'ଣ ଶାଢ଼ୀ ସହିତ କ'ଣ ମ୍ୟାଚିଂ ଜିନିଷ କିଣୁଛନ୍ତି, କିଣାକିଣି କରିସାରନ୍ତୁ, ତାପରେ ଦେଖିବା। ସେ କିଣନ୍ତୁ, ଆମେ ଟିକେ ପୁଅ ପିଲା ଦୂରେଇ ଆସିବାଟା ଭଲ, ନହେଲେ ମୁଣ୍ଡ ଖରାପ ହେଇଯିବ।
ତ ଆମେ ଆସିଛୁ ଏବେ ଚୁଡ଼ି କିଣିବା ପାଇଁ, ଦେଖିବା କେଉଁଠି କ'ଣ ମିଳୁଛି ଏଇ କଲର୍ର, ସେମ୍ କଲର୍ର। ତ ଆମର ଏବେ କିଣାକିଣି ସରିଯାଇଛି। ମୁଁ ବାସ୍ ଚୁଡ଼ି ଆଉ ମୋର କିଛି ଜିନିଷ ନେବାର ଥିଲା। କାଲିକା ଭିଡ଼ିଓରେ ଆପଣମାନଙ୍କୁ ସେଇଟା ସେୟାର କରିବି। ଆଉ ଏଇଠି ଆମେ ଦୁଇ ଜଣ ଟିକେ ଥକି ଯାଇଛୁ, ମାସ୍କରେ ଜମା ନିଶ୍ୱାସ ନେଇ ହେଉନି। ଏବେ ବସିଛୁ ଦୁଇ ଜଣ ଯାକ ଥକିକି। ଆଉ ଏଠି ଚାଉମିନ ପଡ଼ିଛି, ଟିକେ ଅଲଗା ହେଇକି ବସିଛୁ। ଚାଉମିନ ଅଲଗା କରିଦେଇଛୁ ନା।
ଚାଉମିନ କରିଦେଲେ ଅଲଗା।
ତ ଟିକେ ସମୟ ରେଷ୍ଟ ନେଇକି ତାପରେ ଯିବା। ଆଉ ଟିକେ ଦେହଟା ବି ଭଲ ନାହିଁ ମୋର ବି, ତାଙ୍କର ବି, ସେଥିପାଇଁ। ତ ମୋତେ ମାନେ ଦେହଟା ତାତିନି, କିନ୍ତୁ କେମିତି ହିଁ ଗୋଟେ ଲାଗୁଛି। ଆଉ ସେବେ ଜଲ୍ଦି ପଳାଉଛୁ, କୁଆଡ଼େ ବୁଲାବୁଲି ନାହିଁ, କାରଣ ଏଇ କୋଭିଡ଼ ଟାଇମ୍ରେ ଆକ୍ଚୁଆଲି ଯେତେ ଘରେ ରହିପାରିଲ ସେତେ ଭଲ। ଖାଲି ବାଧ୍ୟତାମୂଳକ ଆସିଥିଲୁ, କାରଣ କାଲି ଗୋଟେ ମୋର ସୁଟ୍ ଅଛି, ତ ସେଥିପାଇଁ କିଛି ଜିନିଷ ନେବାର ଥିଲା, ସେଥିପାଇଁ ଆସିଥିଲୁ। ତ ଆମେ ଯାଉଛୁ ଏବେ ଘରକୁ। ଆଉ ୟାଙ୍କର ତ ଟିକେ ଛାଡ଼ିଛି, ଆଉ ମୋର ଷ୍ଟାର୍ଟ ହେବ ନା କି ଭଗବାନ ଜାଣନ୍ତି। ଦେଖାଯାଉ, ଚାଲନ୍ତୁ।
ଘରକୁ ଯିବା। ଆଉ ଆକ୍ଚୁଆଲି ନା, ମାମା କହିଲା ଚା ପିଇବ, ଆମ ତୃଷ୍ଣା ବି କହିଲେ ଚାହା ପିଇବେ, ବାବା କହିଲେ ସୁପ୍ ପିଇବେ। ଆମେ ଯେହେତୁ ଘରର ସେଫ୍, ମାନେ ମୁଁ କୁକର, ଚାଲିଛି ବାବାଙ୍କ ସୁପ୍। ଚାହା ସେ ପିଇକି ଉଡ଼େଇ ସାରିଲେଣି। କରିବାକୁ ପଡ଼େ ଆଉ ଭଲ ରୋଷେଇ କଲେ ଏଇଆ ଆଉ ପ୍ରଫିଟ୍ ନୁହଁ, ଯାହାହେଲେ ଗୋଟେ କହିବେ କର। ଥଣ୍ଡା ପାଗକୁ beautiful soup.
Tension ଦୂର ହବ। ସବୁଦିନ କଣ ଟେନସନ ରହିବ? ଟେନସନ ହେଲେ କଣ?
You are right, mother.
You are so understanding in nature. I talk very nice English because I'm pass out from very nice school. In the bana. ପାଣିଆ ହବ କାହିଁକି? ବହଳିଆ ହବା ଦରକାର ନା। ସୁପ୍ଟା କ'ଣ ପାଣିଆ ପିଅନ୍ତି? କିଏ ସିନା କୁହେ ସୁପ୍ ବହଳିଆ ହବା ଦରକାର, ପାଣି ମିଶେଇ ଦେଇଛ। କ'ଣ ହେଲା? ଗୋଲମରିଚ ପଡ଼ି, ଗୋଲମରିଚ ପକେଇନୁ ବୋଧେ?
ଗୋଲମରିଚ ଅଛି, କୁଟିକି।
କୋଉ ମରିଚ? କୋଉ ମରିଚ? ଆଉ ଥରେ। ହଁ, ଗୁଲମରିଚ କହୁଛି, କୁଟିକି ରଖିଛି ଗୋଲମରିଚ। ଟମାଟୋ ସସ୍ ଯାହାର ଦରକାର ସେ ପକେଇକି ଖାଇବ। ଏ ଅଳ୍ପ ଦବୁ ବାବାଙ୍କୁ, ତାଙ୍କ ତଣ୍ଟିରେ ଲାଗିଯିବ। ସେତିକି ସେତିକି, ଏଇଟା ଖାଲି ଥଣ୍ଡା ହେବା ପାଇଁ। ହଁ, ଚାଲ। ତ ବର୍ତ୍ତମାନ ଆକ୍ଚୁଆଲି ଆଜି ସକାଳେ ଏ ଗାଡ଼ିଟା ତା ଦେହରେ ଚଢ଼ି ଯାଇଥିଲା, ମାନେ ତା ନାକ ପାଖରେ ଭାରି କଷ୍ଟ ପାଉଥିଲା। ଏମାନେ ବି ତାକୁ ପାଖରେ ପୁରଉନଥିଲେ। ଯାହା ହଉ, ସେ ଭାଇଙ୍କୁ ଫୋନ୍ କଲି, ଆସିକି ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ, ପେନ୍ କିଲର୍। ଯାହା ହଉ, ଟିକେ ଭଲ ହେଇଯାଉ ଭଗବାନଙ୍କ ଦୟାରୁ। ଆଉ ଏମିତିଆ ଯେ କୁକୁର ଗୋଟେ, ମାନେ ଏମିତି ପ୍ରଜାତି, ତାଙ୍କର କିଛି କ'ଣ ଗୋଟେ କିଏ ଖଣ୍ଡିଆ ହେଲେ ତାଙ୍କୁ ଅଲଗା କରିଦେବେ, ପୁରା ସାଇଡ଼୍ କରିଦେବେ, ତାକୁ ଗୋଡ଼େଇବେ। ଭଗବାନ ସେମିତିଆ କ୍ରିଏଟ୍ କରିଛନ୍ତି। ଆଉ ଶୁଅ ଆରାମସେ, ତାକୁ କଷ୍ଟ ହେଉଛି। ଏଇ, ତା ସାଙ୍ଗେ ଲାଗିବନି ତମେ କି ତମକୁ ବାଡ଼େଇବି ନହେଲେ।
ଆକୁ ଛୁଇଁକି ଆଇଲୁ, ଲଭଲି ସବୁବେଳେ କହିବ ତମେ ମାମା ଆଗ ଘରେ ଗାଧାଅ, ତାପରେ ଘରକୁ ଆସିବ। ଆରେ କଣ ମାନେ
ଏମିତି କଣ ତମର?
ହୁଁ, ଠିକ ଠିକ।
ଆଜି ବଦ ବାହାରିବ ଲାଷ୍ଟ ରହିବନି, ଲାଷ୍ଟ ମଲା ବେଳେ।
ଦିଶା, ହଁ, ଏ ଦିଶାର ଏଇଟା ନା ଖରାପ।
ମୋର ଜିନିଷ କାହିଁ ବ୍ଲଗରେ ପକେଇବନି।
ଚୁପ୍ ପାଟି ଚୁପ୍।
ତ ଏବେ ଦିବ୍ୟ ଆପଣ ଦେଖିଥିବେ ଯେ ଲଣ୍ଡନ ଯାଇଥିଲା, ଏବେ ସେ ଜଷ୍ଟ ଦୁବାଇରୁ ଆସିକି ଦିଲ୍ଲୀରେ ପହଞ୍ଚିଲା। ଦିଲ୍ଲୀରେ ପହଞ୍ଚିଲା ପରେ ଆମ ଘରକୁ ଆସିଲା। ଯାହା ହଉ, ଆମର ସୌଭାଗ୍ୟ କି ଆଜି ଦିବ୍ୟ ଆମ ସହିତ ଆସିକି ପହଞ୍ଚି ଯାଇଛି।
ଭାଇକି ଦେଖା ବହୁତ ଖୁସି ମୁଁ। ଆଉ କଣ କହିବି, ଭାଇଙ୍କର ତ ବ୍ଲଗ ଏଇନା 2 ଦିନ ହେଲା ଆସୁନି, ଭାରି ମନ ଦୁଃଖ।
ଆଜି ବ୍ଲଗ ଆସିବ।
ଆଜି ଆସିବ।
100%।
ବହି ପୁରା ଗୁଣ୍ଡ ହବ।
ପୁରା ଗୁଣ୍ଡ ହବ, ପୁରା ଗେଣ୍ଡୁ ଛେତରା ହବ। ତାଙ୍କର ତ ଖାଲି ଯୁଆଡ଼େ ଗଲେ ଫଟୋ ସୁଟ୍, କ୍ୟାମେରାମ୍ୟାନ୍, ଲାଇଟମ୍ୟାନ୍ ସମସ୍ତେ ଅଛନ୍ତି ତାଙ୍କର।
କୁଆଡ଼େ ଆଇଛୁ କଣ?
କୁଆଡ଼େ ଆଇଛୁ, ତାଙ୍କ ରୂପ ତାଙ୍କ
ରୂପ କଣ, ମେକ କଣ, ସେ ଖାଲି ସ୍ପୋଜ ଦେଇଦିଏ।
କଣ ଦେ ଇସ୍।
ଲାଇଟଟା ପକାଅ, ଇଏ ବା ଲଭଲି ବା ନାହିଁ।
ହ୍ୟାଲୋ, ତତେ ବି ଥଣ୍ଡା? ଟେଷ୍ଟ କରିବା କଥା କହନି। ଏଠି ଦୋକାନ ଖୋଲା ହେଇଛି ଆମର। ମାମା, ଏଇଟା ସବୁ କେତେ ଟଙ୍କାରେ ବିକ୍ରି ହବ?
ସାମ୍ପୁଲ ରଖିଛି, ତାକୁ ଦେବି।
ନାଇଁ, ବେପାର କରିଦେଲୁ ସାଙ୍ଗେ ସାଙ୍ଗେ, ଆଉ ଅଧିକ ରେଟ୍ରେ ବିକ୍ରି ହବ ବୋଲି ଆଉ ସାଙ୍ଗେ ସାଙ୍ଗେ ବିଜନେସ୍। ମାମା ମୋର ବିଜନେସ୍ କରିଦେଲେ ସାଙ୍ଗେ। କ'ଣ ଗୋଟେ ୱାର୍ଲଡ ୱାର୍ ହେଉଛି ନା କ'ଣ କିଛି ଜଣା ପଡୁନି। କ'ଣ ହେଉଛି ୟା ଉପରେ? ଖଟ ଉପରେ କ'ଣ ଚାଲିଛି?
ଶିଖୁଛି ନା, ଶିଖୁ।
ଆରେ, ମୁଁ ବାବାକୁ କରିକି ଦେଇଥିଲି ସେଦିନ, କିଏ ବିଶ୍ୱାସ କରୁନାହାନ୍ତି।
ଦେହ ଭଲ ନଥିଲେ ସେ କରିବ ନା ଆଉ କିଏ କରିବ?
ସେଇଆ ବ୍ୟୁଟିଫୁଲ୍। ଖଟ ଉପରେ ଚକଟୁଛି ବୋଲି କେହି ଖରାପ ଭାବେନି। ମାମା ବସି ବତା ହଉଛି। ହଁ, ଠିକ୍। ନେଲି ସବୁ ଆଜି ଯାହା ବୁଲାବୁଲି ସବୁ ସରିଯାଇଛି। ମୋତେ ଲାଗୁନି କି ସେ ଯେଉଁ ଫଟୋ ସୁଟ୍ ପାଇଁ କିଣାକିଣି କରିଥିଲେ ତ ସେ ଯାଇପାରିବେନି, କାରଣ ତାଙ୍କୁ ଜ୍ୱର ଅଲରେଡ଼ି, ମାନେ ଜ୍ୱର ଜ୍ୱର ଲାଗୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଆଶା କରୁଛି ଆମର ଯେଉଁ ମ୍ୟାରେଜ୍ ଭିଡ଼ିଓ ଆପଣମାନେ ଦେଖିଥିବେ ଆଉ ଏନ୍ଜୟ କରିଥିବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସ ପୁରା ଫୁଲ୍ କରିଦେବେ। ଆଉ ଏଇଟା ହେଉଛି ପାର୍ଟ 1। ବହୁତ ଦିଦି ଆଉ ଭାଇମାନେ କମେଣ୍ଟ କରିଛନ୍ତି, ବହୁତ ସାରା କ୍ୱେଶ୍ଚିନ୍ ପଚାରିଛନ୍ତି ଯେ ଭାଇ, ଆଉ ଆପଣ ଗଲେ ଆପଣଙ୍କର ଡିଜେ ଗାଡ଼ି କାହିଁ? ୱେଟ୍, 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 ସବୁ ଅଛି। ବାସ୍, ଭିଡ଼ିଓଟା ଟିକେ ବଡ଼ ହେବା ପାଇଁ ମୁଁ ଟିକେ ଏଥିରେ ପାର୍ଟ ପକାଇଥିଲି। ଯେହେତୁ ତାଙ୍କ ଘର କରଞ୍ଜିଆ ଆଣ୍ଡ ମୋତେ ଏଇଠୁ ଟ୍ରାଭେଲ୍ କରିକି, ମାନେ ମୁଁ ଏଠୁ ବାହାରିକି ଯାଇଥିଲି, ତ ସକାଳୁ ଆମେ ବାହାରିଥିଲୁ, ସନ୍ଧ୍ୟାବେଳେ ପହଞ୍ଚିଥିଲୁ। ତ ଯେହେତୁ ଟାଇମ୍ ଲାଗେ, ତ ଯାହା ବି ହେଇଥିଲା ବାରାତ ବାରାତ ସବୁର ଭିଡ଼ିଓ ଅଛି, ଆପଣମାନଙ୍କ ସହିତ ଆମେ ସେୟାର କରିବୁ ସେଇଟା ସେକେଣ୍ଡ ପାର୍ଟରେ, ଆଉ ଯାହା ଯାହା ଅଛି। ଆଣ୍ଡ ଆଉ ଜଣେ ଦିଦି କମେଣ୍ଟ କରିଥିଲେ ଯେ ଭାଇ, ଗାଡ଼ିଟା କାହିଁକି ସଜା ହେଇନି? ତାଙ୍କୁ ଗୋଟେ କମେଣ୍ଟ କରିଥିଲି, ଭାଇ ଆମର ଭଉଣୀ ଦିଦି ଆମର ପଇସା ନାହିଁ, ସେଥିପାଇଁ ଆମେ ସଜେଇନୁ। ଆକ୍ଚୁଆଲି ଗାଡ଼ିଟା ଯେହେତୁ 250 କିଲୋମିଟର ଯିବ, ଯଦି ଗାଡ଼ିରେ ଫୁଲ ଲାଗିଥାନ୍ତା, ସଜା ହେଇଥାନ୍ତା ଏଇଠୁ, ତାହେଲେ ଫୁଲ ଗୁଡ଼ାକ ନଷ୍ଟ ହେଇଯାଇଥାନ୍ତା, ବାଟରେ ଉଡ଼ି ଯାଇଥାନ୍ତା। ସବୁ ଅଛି, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ, ସେଇଥିରେ ସବୁ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଷ୍ଟେ ସେଫ୍, ଘରେ ରୁହନ୍ତୁ। ଆଉ ମେଡ଼ିସିନ ଯଦି ଆପଣ ଥଣ୍ଡା ଜ୍ୱର ହେଉଛି, ନର୍ମାଲ୍ ମେଡ଼ିସିନ ଖାଇକି ଆଇସୋଲେଟ୍ ହେଇକି ଘରେ ରୁହନ୍ତୁ ଆଉ ବାହାରକୁ କୁଆଡ଼େ ଯାଆନ୍ତୁ ନାହିଁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।